ଅଦିନିଆ ରଥଯାତ୍ରାକୁ ନେଇ ଇସ୍କନକୁ ଚରମବାଣୀ ଶୁଣାଇଛନ୍ତି ପୁରୀ ଗଜପତି। ତଥ୍ୟ ପ୍ରମାଣ ଦେଇ ଅନ୍ତର୍ଜାତୀୟ ସଂସ୍ଥାକୁ ଚରମବାଣୀ ଶୁଣାଇଛନ୍ତି ଗଜପତି ଦିବ୍ୟସିଂହ ଦେବ। କହିଛନ୍ତି, ଦଶନ୍ଧି ଦଶନ୍ଧି ଧରି ପରମ୍ପରା ଉଲ୍ଲଂଘନ କରୁଛି ଇସ୍କନ। ଏବର୍ଷ ଏଯାଏଁ ତିଥି ବାହାରେ 40ଟି ଜାଗାରେ ହୋଇଛି ସ୍ନାନ ଯାତ୍ରା। ଦେଶ ବିଦେଶର 68ଟି ସ୍ଥାନରେ ଇସ୍କନ କରିଛି ଘୋଷଯାତ୍ରା। ଇସ୍କନର ଦାବିକୁ ଅଯୌକ୍ତିକ ଦର୍ଶାଇ ପରିଚାଳନା କମିଟିରେ ପ୍ରସ୍ତାବ ପାରିତ ହୋଇଛି। ଇସ୍କନ ମାୟାପୁରୀ କାର୍ଯ୍ୟାଳୟକୁ ପଠାଯାଇଛି ଚୂଡ଼ାନ୍ତ ନିଷ୍ପତ୍ତି। ଇସ୍କନକୁ ଶ୍ରୀମନ୍ଦିର ନୀତି ନିୟମ ଏବଂ ପରମ୍ପରା ମାନିବାକୁ ପରାମର୍ଶ ଦେଇଛନ୍ତି ଗଜପତି ମହାରାଜ। ଏକ ମାସ ମଧ୍ୟରେ ଏହାକୁ ନେଇ ଉତ୍ତମ ନିଷ୍ପତ୍ତି ନିଅନ୍ତୁ ଇସ୍କନ। ଏଥିପାଇଁ ବିଦେଶର ମନ୍ଦିରମାନଙ୍କ ସହିତ ଆଲୋଚନା କରନ୍ତୁ ଆଉ ନୀତି ସଙ୍ଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଗଜପତି କହିଛନ୍ତି। ଯଦି ସେମାନେ ନୀତି ଆଉ ପରମ୍ପରାକୁ ନ ମାନିବେ, ତେବେ ଆଇନର ଆଶ୍ରୟ ନେବୁ ବୋଲି ଗଜପତି ମହାରାଜ କହିଛନ୍ତି।
ଯେମିତି ଶ୍ରୀକୃଷ୍ଣଙ୍କର ନୀତି ନିୟମ ପରମ୍ପରା ଆରାଧନା ଉତ୍ସବ ଶ୍ରୀମଦ୍ ଭାଗବତ ପୁରାଣ ଅନୁସାରେ ଆପଣମାନେ ଅନୁଷ୍ଠିତ କରୁଛନ୍ତି ଅତି ଭକ୍ତିର ସହିତ, ଠିକ୍ ସେହିଭଳିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ରୀତିନୀତି ପର୍ବପର୍ବାଣୀ ଆପଣ ମହାପ୍ରଭୁଙ୍କର ବିଷୟରେ ଯେଉଁ ଗ୍ରନ୍ଥ ଅଛି, ସ୍କନ୍ଦ ପୁରାଣ ଅଛି, ବ୍ରହ୍ମ ପୁରାଣ ଅଛି, ସେ ଅନୁସାରେ କରିବା ବିଧେୟ। 2025 ବର୍ଷ, ଏଇ ବର୍ଷ ଚଳିତ ବର୍ଷ ରଥଯାତ୍ରା ଆମର ତିଥି ବାହାରେ, ଆମର ପ୍ରତିଷ୍ଠିତ ଶାସ୍ତ୍ରୀୟ ଅନୁମୋଦିତ ତିଥି ବାହାରେ ସେମାନେ 68 ସ୍ଥାନରେ ସେପ୍ଟେମ୍ବର ମାସ ସୁଦ୍ଧା କରିଛନ୍ତି।
ରଥଯାତ୍ରା ଯାହାକି ଆମର ପ୍ରାଣପ୍ରିୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ଯାତ୍ରା ବା ଘୋଷଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଯାହାକି ଚଳିତ ବର୍ଷ 27 ଜୁନରେ ଆମର ପର୍ବପର୍ବାଣୀ ତିଥି ଅନୁସାରେ ହେବା କଥା। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଚଳିତ ବର୍ଷ ଫିନିକ୍ସ ଆରିଜୋନା ଆମେରିକାରେ ମାର୍ଚ୍ଚ 1 ତାରିଖ ଦିନ ସେମାନେ ରଥଯାତ୍ରା ପାଳନ କରିଛନ୍ତି। ଏହା ନିଶ୍ଚିତ ଭାବରେ କ୍ଷୋଭର ବିଷୟ। ଏବଂ 27 ଜୁନର ଯଥେଷ୍ଟ ପୂର୍ବରୁ 26 ଜୁନ ପର୍ଯ୍ୟନ୍ତ 35ଟି ଜାଗାରେ ରଥଯାତ୍ରା ପାଳନ ସେମାନେ କରିସାରିଛନ୍ତି। ଏହା ଆମେ ଯାହା ବି ପବ୍ଲିକ ଡୋମେନରେ ଯେଉଁ ତଥ୍ୟ ଅଛି ସେଇ ହିସାବରେ ଆଧାରରେ କରୁଛୁ। ଏହା ଏକ୍ଜଷ୍ଟିଭ ହେଇନପାରେ, ଏହା ବାଦ ବି ଅଧିକ କିଛି ସେମାନେ ପାଳନ କରିଥାଇ ପାରନ୍ତି।